ଯଦି ରାସ୍ତା ଖରାପ ଅଛି, ମୋତେ ମଧୁସୂଦନଙ୍କ ଭଳିଆ ହେଇକି ରାସ୍ତାକୁ ମୋତେ ତିଆରି କରିବାକୁ ପଡ଼ିବ, ନା କି ମୋତେ ଆଲୋଚନା କରିବାକୁ ପଡ଼ିବ। କାରଣ ସମାଜକୁ ମୋତେ ଯିବାକୁ ଅଛି ମାନେ ମୋତେ ମୋଠୁ ଆରମ୍ଭ କରିବାକୁ ପଡ଼ିବ।
ଆପଣ ଯଦି କାହା ପାଇଁ ଅପେକ୍ଷା କରିବେ, କେବେ କେହି ଆପଣଙ୍କ ପାଖରେ ଆସିବ ନାହିଁ। ପରିବର୍ତ୍ତନ ସବୁବେଳେ ମୋ ପାଖରୁ, ମୁଁ ପରିବର୍ତ୍ତନ କରିବି, ତାପରେ ଆପଣଙ୍କ ପଛରେ ସମସ୍ତେ ଆସିବେ।
ଯେତେବେଳେ ଯାଇ ତମେ ନାରୀର ପରିଭାଷାକୁ ବୁଝିବ ନାହିଁ, ନାରୀର ସମ୍ମାନକୁ ତମେ ରଖିବ ନାହିଁ, ସମାଜ ତମକୁ କେବେ ମଧ୍ୟ କ୍ଷମା ଦେବ ନାହିଁ।
Do not raise your voice, but raise your point, okay? ସବୁ ସମୟରେ ଆମେ ଆମର କଥାଟାକୁ ରଖିବା ଜାଣିବା ଦରକାର।
ଜଣେ ନାରୀ ଯିଏ ସବୁ ନାରୀଙ୍କର ସ୍ୱର ହେଇ ପ୍ରତ୍ୟେକ ଦିନ ଗଣମାଧ୍ୟମ କଥା କୁହନ୍ତୁ, ସୋସିଆଲ ମିଡ଼ିଆ କଥା କୁହନ୍ତୁ ବା ସମାଜରେ ଯେକୌଣସି ସ୍ଥାନରେ ଲଢ଼େଇ କରୁଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ଆଉ ଜଣେ ଯାହାଙ୍କ ବିଷୟରେ ଆପଣମାନଙ୍କ ଭିତରୁ ଅନେକ ଲୋକ ବୋଧହୁଏ ଜାଣିନଥିବେ, ପରଦା ପଛର ମୁଖ୍ୟ ନାୟିକା। ଏ କର୍ତ୍ତବ୍ୟ ନ୍ୟୁଜ୍ ଯଦି ଆଗକୁ ଆସିପାରିଛି, ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିଛି, ଭାଇଙ୍କ କହିବା କଥା ମୁତାବକ ଓଡ଼ିଶାବାସୀଙ୍କର ପକ୍ଷ ହେଇ ସରକାରଙ୍କୁ ପ୍ରଶ୍ନ କରିପାରୁଛି, ଏ ସବୁର ମୂଳଦୁଆ ହେଉଛନ୍ତି ଆମ କର୍ତ୍ତବ୍ୟ ନ୍ୟୁଜ୍ର ମ୍ୟାନେଜିଂ ଡିରେକ୍ଟର ସୋନାଲି ମ୍ୟାଡ଼ାମ୍। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଗୋଟେ ଝିଅଟେ ଘରୁ ବାହାରି କିଛି କରି ଦେଖେଇବାର ଯେଉଁ ପ୍ରୟାସ, ତାଙ୍କ ପାଇଁ ଅନେକ ସାଧୁବାଦ। ତେବେ ମୁଁ ଦୁଇ ନାରୀ ଶକ୍ତିଙ୍କୁ ଦୁଇ ଦୁଇଟି ପ୍ରଶ୍ନ ପଚାରିବି, ସେ ଭିତରେ ସଂକ୍ଷେପରେ ଉତ୍ତର ରଖିବା ପାଇଁ ନିବେଦନ କରିବି। ଓଡ଼ିଶାର ନାରୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ପ୍ରଥମେ ମୁଁ ବଡ଼ରୁ ପଚାରିବା ପାଇଁ ଆରମ୍ଭ କରିବି। ମୋନାଲିସା ମ୍ୟାଡ଼ାମ୍, ଓଡ଼ିଶାର ନବନିର୍ମାଣ, ଓଡ଼ିଶାର ଦଶା ଆଉ ଦିଶାକୁ ନେଇକି ନାରୀମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆଉ କ'ଣ କ'ଣ କେଉଁ ଦିଗ ଉପରେ ଆମେ କାମ କଲେ ଓଡ଼ିଶା ପ୍ରଗତି ଦିଗରେ ଯାଇପାରିବ?
ସମସ୍ତଙ୍କୁ ନମସ୍କାର। କର୍ତ୍ତବ୍ୟ ନ୍ୟୁଜ୍ର ଯେଉଁ ଭାବରେ ଗୋଟେ କନକ୍ଲେଭ, କନକ୍ଲେଭ ମାନେ ହେଲା ଗୋଟେ ମେସେଜ ଯେଉଁଟା ପ୍ରେଜେଣ୍ଟ ଓଡ଼ିଶା, ବର୍ତ୍ତମାନ ଓଡ଼ିଶାରେ ଆମେ ଯାହା ଦେଖୁଛୁ, ଓଡ଼ିଶା ଲୋକମାନଙ୍କର କିଛି ଆଶା, ସେ ଆଶା ଆକାଂକ୍ଷା ଭିତରେ ଆମେ ଦେଖୁଛୁ ଯେତେବେଳେ ଓଡ଼ିଶାର ଦିଶା ଆଉ ଓଡ଼ିଶାର ଦଶା ଉପରେ ଯେଉଁ ଆଲୋଚନା କନକ୍ଲେଭ ନେଇଛନ୍ତି କର୍ତ୍ତବ୍ୟ, ସମସ୍ତ ମାନେ ପରିଜନକୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଯେଉଁ ଭାବରେ ସବୁ ପ୍ୟାନାଲିଷ୍ଟ କହିକି ଗଲେ, ଯେଉଁ ଭାବରେ ତାଙ୍କର ମୁଁ ଆଲୋଚନା ଶୁଣୁଥିଲି, ସବୁର ନିର୍ଯାସ ଯେତେବେଳେ ମୁଁ ଶେଷରେ ଆମେ ଗୋଟେ ଆଲୋଚନା କରୁଛୁ, ତାର ନିର୍ଯାସ ଯେତେବେଳେ ମୁଁ ପହଞ୍ଚୁଛି, ମୋତେ ସବୁବେଳେ ପଜିଟିଭ ହିଁ ଦେଖାଯାଏ। କାରଣ ସମସ୍ତଙ୍କର ମତରେ ଗୋଟିଏ ଦେଖିଲି କି ଓଡ଼ିଶାର ଦଶା ଯଦି ଆମେ ଆଲୋଚନା କରୁଛୁ, ତାହେଲେ ଆଜିର ଆଲୋଚନାରୁ ଯଦି ଆମେ କିଛି କନକ୍ଲୁଜନ ପାଇପାରିବା, ତାହେଲେ ଆମମାନଙ୍କ ଆଲୋଚନା ମାନେ ଯେତେ ନେତୃତ୍ୱ ଆସିଥିଲେ ସମସ୍ତେ ଗୋଟିଏ କଥା କହିଲେ, ଓଡ଼ିଶାର ଦଶା ଭଲ ଅଛି, ଦିଶା ଆଗକୁ ଭଲ ରହିବ ଏଇଥିପାଇଁ କାରଣ ଆମେ ନେତୃତ୍ୱ ନେଉଛୁ, ନେତା ଆମେ ବାଛୁଛୁ, ଆଉ ଆମ ହାତରେ ଆମେ ଆମର ସରକାରକୁ ବାଛୁ। ତେଣୁକରି ଦଶା ଆମ ହାତରେ ଅଛି, ଦିଶା ବି ଆମ ହାତରେ ଅଛି। ସଂକ୍ଷେପରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଉତ୍ତରଦାୟିତ୍ୱ କର୍ତ୍ତବ୍ୟ ନା ଆପଣ କହିଲେ, ଆମେ ଦଶାଟାକୁ ଆମ ହାତରେ ନେବା, ଦିଶାଟାକୁ ଆମ ହାତରେ ନେବା, ଦୁଇଟା ଯାକ ଆମ ଉପରେ ରହୁଛି। କାରଣ ଡାଇରେକ୍ସନ୍, ଦିଶା ମାନେ ହେଲା ଡାଇରେକ୍ସନ୍। ଡାଇରେକ୍ସନ୍ଟା ଆମେ, ମୁଁ ଯଦି କହିବି ମହିଳା ନେତୃତ୍ୱ ହିସାବରେ ମୁଁ ନେବି, ନିଶ୍ଚୟ ମୋର ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଭଲ ରହିବ। ଆମ ଭଳିଆ ଯଦି ନେତା ନେତୃତ୍ୱ ମାନେ ଆସିବେ, ମହିଳା ନେତୃତ୍ୱ ଆସିବ, ତାହେଲେ ଓଡ଼ିଶାର ଭବିଷ୍ୟତ ବହୁତ ସୁନ୍ଦର। ଯେଉଁ ଆମେ କହିଥିଲୁ ଓଡ଼ିଶାର 2036 କିଏ ସ୍ୱପ୍ନ ଦେଖେଇଥିଲେ, କାରଣ ମୁଁ ବର୍ତ୍ତମାନରେ ବଞ୍ଚିବାକୁ ଭଲ ପାଏ। ଭବିଷ୍ୟତ ବର୍ତ୍ତମାନକୁ ନେଇ ଭବିଷ୍ୟତ ତିଆରି ହେଇଥାଏ। ଯଦି ବର୍ତ୍ତମାନର ଦିଶାଟାକୁ ଆମେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ନିର୍ଣ୍ଣୟମୂଳକ ନ ରଖିପାରିବା, ତାହେଲେ ଆମେ ଭବିଷ୍ୟତଟାକୁ ସ୍ୱପ୍ନ ଦେଖେଇବାଟା ତୁଚ୍ଛ ବୋଲି କହିବି, ମିଛ ବୋଲି କହିବି। ତେଣୁକରି ରାଜନେତା ଭଳିଆ ମୁଁ କଥା କହିବି ନାହିଁ, କେବେ ମଧ୍ୟ ନାହିଁ। ମୁଁ ବର୍ତ୍ତମାନର ଯେଉଁ ସ୍ୱପ୍ନକୁ ଦେଖୁଛି, ଯେତେବେଳେ ଏତେ ଯୁବ ନେତୃତ୍ୱ ଆସୁଛନ୍ତି, ମନ ଖୋଲି ମତ ଦେଇପାରୁଛନ୍ତି, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମେ ରିଭଲ୍ୟୁସନ୍ ଆଣିପାରୁଛୁ, ଆମ ପାଖେ ଗୋଟେ ପ୍ଲାଟଫର୍ମ ଅଛି ଯେଉଁଠି ଆମେ ସରକାରକୁ ଆଲୋଚନା କରିପାରୁଛୁ, ଆମେ କହିପାରୁଛୁ ଆଜି ସରକାର ଭୁଲ କଲା। ସେଇ ସମାଜ ଭିତରେ ରହି ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛୁ, ଆମ ପାଖେ ଆଇନଗତ ଅଧିକାର ଅଛି, ଆମେ କହୁଛୁ ଡୋମେଷ୍ଟିକ୍ ଭାଇଲେନ୍ସରେ ଆମେ କେସ୍ ନେଇକି ଆମ ଘରର କଥାଟାକୁ ଆଇନ କାନୁନ ବ୍ୟବସ୍ଥା ଭିତରେ ଆମେ ଛନ୍ଦି ପାରିବୁ, ସେତେବେଳେ ମହିଳାମାନଙ୍କୁ ମୁଁ ଭାବୁଛି ବହୁତ ସୁନ୍ଦର ଭବିଷ୍ୟତ। କାରଣ ଆମେ ସମସ୍ତେ ଗୋଟେ ଦେଶର ଆଇନ ବ୍ୟବସ୍ଥା ଭିତରେ ଆମେ ଅଛୁ। ବର୍ତ୍ତମାନ ମହିଳାମାନଙ୍କୁ ସେତିକି ସାମ୍ବିଧାନିକ ଅଧିକାର ଦିଆହେଇଛି, ଆମ ସମାଜ ସେତିକି ସାମ୍ବିଧାନିକ ଅଧିକାରକୁ ନେଇ ଆମେ ସମସ୍ତେ we all are law abiding citizen। ତେଣୁକରି ଆମ ରାଜ୍ୟର ବର୍ତ୍ତମାନର ପରିସ୍ଥିତି ଦଶା ବହୁତ ଭଲ ଅଛି, ଆଉ ଦିଶା ଯେହେତୁ ଆମେ ନେଉଛୁ, ନିଶ୍ଚୟ ମୁଁ କହିବି, ଦୃଢ଼ତାର ସହିତ କହିବି, ଆମ ଓଡ଼ିଶା ସୁନ୍ଦର ଓଡ଼ିଶା, ଯେଉଁ ଓଡ଼ିଶାକୁ ଆମେ ନିର୍ମାଣ କରିଥିଲୁ, ଆମର ପୂର୍ବପୁରୁଷ ନିର୍ମାଣ କରିଥିଲେ, ଆମ ହାତରେ ଅଛି ମାନେ ଆମେ ନିଶ୍ଚୟ ନେବୁ, କାରଣ ଆମେ ସେତିକି ଶିକ୍ଷିତ, ଆମ ମହିଳାମାନେ ସେତିକି ସ୍ୱାବଲମ୍ବୀ। ତେଣୁକରି ମୁଁ ସବୁବେଳେ ଦୃଢ଼ତାର ସହିତ କହେ, ଯେଉଁ ଓଡ଼ିଶାକୁ ଆମେ ନିର୍ମାଣ କରିଥିଲୁ, ଯେଉଁ ଓଡ଼ିଶାକୁ ଆମ ପୂର୍ବପୁରୁଷ ଆମ ହାତରେ ଛାଡ଼ିକି ଯାଇଛନ୍ତି, ଆମେ ତା ଦିଶାକୁ ସଠିକ୍ ଦିଗରେ ନେବୁ। ତାହା ମୁଁ ମୋର ସେଇ ଯେଉଁ କନଫିଡେଣ୍ଟରେ କହୁଛି।
ଧନ୍ୟବାଦ। ଆଉ ଗୋଟିଏ ପ୍ରଶ୍ନ ପଚାରିବି ମୁଁ ଆପଣଙ୍କୁ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ପଚାରିବା ପାଇଁ ଚାହିଁବି ଆମ ସୋନାଲି ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ଆପଣ ଯେତେବେଳେ ଗୋଟେ କିଛି ନୂଆ କରିବା ପାଇଁ ଚିନ୍ତା କଲେ, ଗୋଟେ ଷ୍ଟେପ୍ ନେଲେ, ଏ କର୍ତ୍ତବ୍ୟ ନ୍ୟୁଜ୍କୁ ତିଆରି କରିବା ପଛର ଯେଉଁ ସ୍ୱପ୍ନ ଥିଲା, ଏ ଅନେକ ବାଧା ବିଘ୍ନ ଭିତରେ ଆପଣ ଗତି କରିଛନ୍ତି। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଗୋଟେ ଝିଅଟିଏ ଘରୁ ପଦାକୁ ଗୋଡ଼ କାଢ଼େ, କିଛି କରି ଦେଖେଇବା ପାଇଁ ସଂକଳ୍ପବଦ୍ଧ ହୁଏ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ତାକୁ ଫେସ୍ କରିବାକୁ ପଡ଼େ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କୁ ବି ଧନ୍ୟବାଦ କହିବି, ଅତି ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି। ସମସ୍ୟା, ଚ୍ୟାଲେଞ୍ଜେସ୍ ସମସ୍ତଙ୍କ ଲାଇଫରେ ଆସିଥାଏ। କେବଳ ଆପଣ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମିତି କିଛି ନାହିଁ। ଆପଣ ଯେବେ ବି କିଛି ନୂଆ କରି ଆରମ୍ଭ କରିବାକୁ ଚେଷ୍ଟା କରିବେ, ସେତେବେଳେ ସମସ୍ୟା ଆସିବ, ଚ୍ୟାଲେଞ୍ଜେସ୍ ଆସିବ। କିନ୍ତୁ ଆପଣ ସବୁବେଳେ ଜାଣିବା ଦରକାର, ବିଶେଷ କରି ମୁଁ ଝିଅମାନଙ୍କ ପାଇଁ କହିବି କି ଗୋଟିଏ ମନ୍ତ୍ର ମନରେ ରଖିବେ, ଆପଣଙ୍କ ମାଇଣ୍ଡରେ ସବୁବେଳେ ଏଇ ଜିନିଷଟି ରହିବା ଦରକାର that do not raise your voice but raise your point, okay? ସବୁ ସମୟରେ ଆମେ ଆମର କଥାଟାକୁ ରଖିବା ଜାଣିବା ଦରକାର। ଆପଣ କ'ଣ ଚାହୁଁଛନ୍ତି, ସେଥିପାଇଁ ଆପଣ ଯଦି ସେଇ କଥାଟାକୁ ସମସ୍ତଙ୍କ ସାମ୍ନାରେ ରଖିପାରିବେ, ଆଉ ରଖିବାର ବି ଗୋଟେ ୱେ ଅଫ୍ ପ୍ରେଜେନ୍ସ ରହିଛି, ସେଇଟା ବି ଆମେ ଜାଣିବା ଦରକାର। ତ ଏସବୁ ଆମେ କେମିତି ଜାଣିବା ନା, ଆମ ପାଖରେ ଯଦି ଗୋଟେ ଗୁଡ୍ ଏଜୁକେସନ୍ ରହିଛି, ଆମ ପାଖରେ ଗୋଟେ ଲକ୍ଷ୍ୟ ରହିଛି, ଆମେ ଜାଣିଛେ କି ଆମ ଲକ୍ଷ୍ୟରେ ଆମେ କେମିତି ପହଞ୍ଚିବା, ଆପଣଙ୍କ ପାଖରେ ସେଇଭଳିଆ ଗୋଟେ ଫ୍ୟୁଚର ପ୍ଲାନିଂ ରହିଛି, ତାହେଲେ ଆପଣ ଗୋଟେ ଜିନିଷ ଆରମ୍ଭ କରନ୍ତୁ ଆଉ ସେଥିରେ ନିଶ୍ଚୟ ସଫଳ ହେବେ। ଆଉ ସଫଳ ହେବା ପାଇଁ ଗୋଟିଏ ମନ୍ତ୍ର, କେବେ ବି ଗିଭ୍ ଅପ୍ କରିବେ ନାହିଁ। ସମସ୍ୟା ସମସ୍ତଙ୍କ ଲାଇଫରେ ରହିଥାଏ, ମୋ ଲାଇଫରେ ଅଛି, ସମସ୍ତ ଝିଅମାନଙ୍କ ଲାଇଫରେ ଅଛି, କିନ୍ତୁ ଆମେ ଜାଣିବା ଦରକାର କେମିତି ଆମେ ସେସବୁ ସହିତ ଫାଇଟ୍ କରିକି ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ସେଥିପାଇଁ କିଛି କ୍ୱାଲିଟିଜ୍ ଯେମିତିକି କଣ୍ଟିନ୍ୟୁଟି ରହିବା ଦରକାର, ସିନସିୟରିଟି ରହିବା ଦରକାର, dedication, determination you must have. ଯଦି ଆପଣଙ୍କ ପାଖରେ ଏଇ କ୍ୱାଲିଟିଜ୍ ଗୁଡ଼ିକ ରହିଛି, ଆପଣ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ନିଶ୍ଚିତ ଭାବରେ ପହଞ୍ଚିବେ। ଆଉ ସେଥିପାଇଁ ମୁଁ ସବୁବେଳେ କୁହେ କି ଭଗବାନଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସହିତ ରହିଛି, ଆଉ ଆମ ସମସ୍ତଙ୍କର ହାର୍ଡୱାର୍କ ରହିଛି। ଆଜି ଯଦି କର୍ତ୍ତବ୍ୟ ସଫଳ ହେଇଛି, ଆମ ସମସ୍ତଙ୍କର ମେହନତରେ ହେଇଛି। ଆଉ ସମସ୍ତେ ମୋ ସହିତ ବି ଆମର ସମସ୍ତ ସହଯୋଗୀ, ଆମର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଆଉ ସମସ୍ତଙ୍କର କଷ୍ଟ, ସମସ୍ତଙ୍କର ପରିଶ୍ରମରେ ଆଜି ଆମେ ସଫଳତା ଶୀର୍ଷରେ, ସଫଳତାର ପାଦରେ ଆଗେଇ ଚାଲିଛୁ, ବାଟରେ ଆଗେଇ ଚାଲିଛୁ। ତ ମୁଁ ସବୁବେଳେ ଏଇ କଥାଟି କହିବି କି ଟାଇମ୍ ମ୍ୟାନେଜମେଣ୍ଟ ଜାଣି ରଖନ୍ତୁ ଆଉ mind management, time management, mind management ଯେଉଁମାନେ ଜାଣିଥିବେ ସେ କେବେ ବି ହାରିବେନି। ତ ମୁଁ ଏଇ ମନ୍ତ୍ରଟି ଧରି ସବୁବେଳେ ଚାଲେ, ଆଉ ଯାହା ଆଜି ଆପଣମାନଙ୍କ ସାମ୍ନାରେ।
ଧନ୍ୟବାଦ ଏତେ ବଢ଼ିଆ ସୁନ୍ଦର କଥା କହିଥିବା ପାଇଁ। ତେବେ ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ମୋନାଲିସା ମ୍ୟାଡ଼ାମକୁ ଶେଷ ପ୍ରଶ୍ନ, ଆଉ ଏ ଚର୍ଚ୍ଚାର, ଏ ଇଭେଣ୍ଟର ଶେଷ ପ୍ରଶ୍ନ ଯେ ଗୋଟେ ଝିଅଟେ ଯେତେବେଳେ ଚ୍ୟାଲେଞ୍ଜ ନେଇ ଘରୁ ବାହାରେ, ଯେମିତି କହିଲେ ଅନେକ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ତେବେ ଯେତେବେଳେ ପରିବାର ହିଁ ପ୍ରୋବ୍ଲେମ୍ ହୁଏ ଯେ ତୁ ଝିଅଟେ କରିପାରିବୁ ନାହିଁ, ସେତେବେଳେ ଗୋଟେ ଝିଅଟି କେମିତି କ'ଣ ସାମ୍ନା କରିବ?
ପ୍ରଥମ କଥା ହେଲା, ଚ୍ୟାଲେଞ୍ଜେସ୍ ସମସ୍ତ ପାଇଁ ସମାନ ଥାଏ। ଆଉ ଯେତେବେଳେ ପ୍ରଶ୍ନ ଉଠେ ଗୋଟେ ମହିଳାଙ୍କ ପାଇଁ ଯେତେବେଳେ ଚ୍ୟାଲେଞ୍ଜେସ୍ ଆସେ, ମୋର ଏଇଟା ପର୍ସନାଲ ମତ, ଯେଉଁଟା ମୁଁ ନିଜେ ମଧ୍ୟ ସେଟାକୁ ମୁଁ ପାଳନ କରେ। ଚ୍ୟାଲେଞ୍ଜେସ୍ ଯଦି ତୁମେ ଘରୁ ଚ୍ୟାଲେଞ୍ଜେସଟାକୁ ନ ନେଇପାରିଲ, ତାହେଲେ ତୁମେ ସମାଜର ଚ୍ୟାଲେଞ୍ଜେସ୍ କେମିତି ନେବ? ଆଉ ସମାଜର ଚ୍ୟାଲେଞ୍ଜେସଟାକୁ ଯେତେବେଳେ ତୁମେ ନେଇପାରିବ ନା, ତାହେଲେ ଘର ଚ୍ୟାଲେଞ୍ଜେସଟାକୁ ମଧ୍ୟ ନେଇପାରିବ ନାହିଁ। ଦ ଥିଙ୍ଗ is that ଆପଣ ଯେତେବେଳେ ମହିଳା ହେଇକି ନିଜକୁ କିଛି ତିଆରି କରିବା ପାଇଁ ଚାହୁଁଛ, କାରଣ ମହିଳା ଗୋଟେ ହେଲା ସୃଷ୍ଟି କରିଛି ସଂସାରକୁ, ତେଣୁକରି ମହିଳା ପାଖରେ ଚ୍ୟାଲେଞ୍ଜେସ୍, ଯେତେବେଳେ ସେ ଗୋଟେ ଛୁଆକୁ ଜନ୍ମ କରେ, ସେତେବେଳେ ବି ସେ ଚ୍ୟାଲେଞ୍ଜେସ୍ ନେଇଥାଏ। ଆଉ ଯଦି ଚ୍ୟାଲେଞ୍ଜେସ୍ ସେତେବେଳୁ ସେ ନେଇଛି, ତା ମାନେ ହେଲା ସେ ଘରର ଯେଉଁ ମ୍ୟାଡ଼ାମ୍ କହୁଥିଲେ ମ୍ୟାନେଜମେଣ୍ଟ, ଯେଉଁଟାକି ଟାଇମ୍ ମ୍ୟାନେଜମେଣ୍ଟ, ଆପଣଙ୍କ ପାଖରେ ପରିବାରର ସପୋର୍ଟ ନିହାତି ଦରକାର ପଡ଼େ। କାରଣ ମଣିଷମାନେ ଗୋଟେ ଇମୋସନରେ ଆମେ ବନ୍ଧା ହେଇଛୁ, ଆପଣମାନେ ବି ଇମୋସନରେ ବନ୍ଧା ହେଇଛନ୍ତି। ଆମକୁ ଯଦି କିଏ କିଛି କହିଲେ ଆମକୁ କଷ୍ଟ ହୁଏ, ସେମିତି ଆମମାନଙ୍କୁ ମଧ୍ୟ ସେମିତି କଷ୍ଟ ହୁଏ। ଯେତେବେଳେ ପରିବାରର କଥା ଆସେ, ସେତେବେଳେ କେତେ ଜଣଙ୍କ ଜାଗାରେ ଲାଗେ ପରିବାର ମୋ ପାଇଁ ବାଧକ ସାଜୁଛନ୍ତି। କିନ୍ତୁ ମୁଁ ମୋର ବ୍ୟକ୍ତିଗତ ମତ କହିବି, ପରିବାର କିଛି ସମୟ ପାଇଁ ଆପଣଙ୍କୁ ବାଧକ ସାଜିପାରେ, କିନ୍ତୁ ଯେତେବେଳେ ସେ ବୁଝିଯିବେ ତମର ଲକ୍ଷ୍ୟ କ'ଣ ଅଛି, ତମେ ଗୋଟେ ସମାଜର ପରିବର୍ତ୍ତନ କରିବା ପାଇଁ ତମେ କିଛି ବାହାରିଛ, ଅନେକ ଜିନିଷ ତମ ଦ୍ୱାରା ହେଇପାରିବ। ଯେତେବେଳେ ସେମାନେ ଅନୁଭବ କରିବେ କି ଦୁନିଆରେ ତମେ ଗୋଟେ ପରିବର୍ତ୍ତନକାରୀ ହେଇଛ, ମୁଁ ଗୋଟେ ଆଡ଼ଭୋକେଟ୍ ହିସାବରେ ମୁଁ ଯଦି କୋର୍ଟକୁ ଗଲି ଜଣକୁ ନ୍ୟାୟ ଦେଇପାରିବି। ତେଣୁକରି ସେ ମୋ ପରିବାର ଜାଣିବେ, ଯଦି ମୋର ଝିଅ କି ମୋ ବୋହୂ ଯଦି କୋର୍ଟକୁ ଗଲା, ସେ ଲଢ଼ିଲା ଗୋଟେ ନ୍ୟାୟର ଲଢ଼େଇରେ, ଯଦି ମୁଁ କାହାକୁ ସାହାଯ୍ୟ କରିପାରିଲି, ସେମାନେ ଯେତେବେଳେ ବୁଝିଯିବେ, ମନେ ରଖନ୍ତୁ, ସବୁବେଳେ ମୁଁ କହେ, ଯେତେବେଳେ ପରିବାର ତୁମକୁ ବୁଝିଯିବ କି ମୋର ଲକ୍ଷ୍ୟ କ'ଣ ଅଛି, ମୋର ଉଦ୍ଦେଶ୍ୟ କ'ଣ ଅଛି, ମୋର ମହତ୍ ଉଦ୍ଦେଶ୍ୟରେ ମୋର କେବଳ ପରିବାର ସପୋର୍ଟ ଦରକାର। ଆଉ ସେତେବେଳେ ମନେ ରଖନ୍ତୁ, ଗୋଟେ ସ୍ନେହ ଭରା ସମ୍ପର୍କ ପରିବାର। ପରିବାରରେ ଆପଣ ତିକ୍ତତା ନଥାଏ। ବହୁତ ଜଣ ମୋତେ କୁହନ୍ତି ପରିବାର ହେଲା ତିକ୍ତତା। ନା, ପରିବାର ହେଲା ଆପଣଙ୍କର ସ୍ନେହ, ଆପଣଙ୍କର ଅଭିଳାଷା, ଆପଣଙ୍କର ଯଦି କିଛି କରିବାର ଆଶା ନା ଆପଣଙ୍କୁ ପରିବାରରୁ ହିଁ ମିଳିଥାଏ। ଆଉ ପରିବାର ସବୁବେଳେ ଆପଣଙ୍କୁ ସେଇ ମାର୍ଗରେ ସପୋର୍ଟ କରିବ ଯେତେବେଳେ ଆପଣଙ୍କର ଉଦ୍ଦେଶ୍ୟ ଜାଣିଦେବେ କି ମୋର ଉଦ୍ଦେଶ୍ୟ ହେଲା ମହତ୍, ମୁଁ କଠିନ ପରିଶ୍ରମ କରିବା ଜାଣିଛି, ମୁଁ ହାର୍ଡ ୱାର୍କ, ମୋର ଡେଡିକେସନ୍, ମୋର discipline of way of life, ମୁଁ ମୋ ପରିବାରରେ ମୁଁ ବହୁତ ଡିସିପ୍ଲିନ୍। ତେଣୁକରି ମୁଁ ଭାବେ ସେ ଯେକୌଣସି ଘରୁ ଯଦି ଏମିତି ଗୋଟେ ମହିଳା ନିଜର ଅଭିଳାଷ ନେଇକି ବାହାରିବ, ସେଠି ପରିବାର ମଧ୍ୟ ହାର ମାନିବେ, ପରିବାର ମଧ୍ୟ ତାକୁ ସପୋର୍ଟ କରିବା ପାଇଁ ଚାହିଁବେ। ଆଉ ମୁଁ ସବୁବେଳେ ମହିଳାମାନଙ୍କୁ କହେ, ସେ ଯେଉଁ ସଂସ୍କାର ଗୋଟେ ମହିଳାମାନଙ୍କ ଆଗରେ, ଯେତେବେଳେ ମୁଁ କହେ ଶିକ୍ଷାର ମାନଦଣ୍ଡକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ମୋର ଚରିତ୍ର କ'ଣ ରହିବା ଦରକାର ଅଛି। ଯଦି ମୁଁ ସମାଜକୁ ସଂସ୍କାରିକ ହିସାବରେ ମୁଁ କିଛି ଜ୍ଞାନ ଦେବା ପାଇଁ ଚାହୁଁଛି, ପ୍ରଥମେ ମୋ ଠାରୁ ଆରମ୍ଭ କରିବି। ମୁଁ ଗୋଟେ ଉଦାହରଣ ସାଜିବି କି ମୋ ପଛରେ କେହି ନଥିଲେ, ମୋ ପଛରେ ପରିବାର ମଧ୍ୟ ସପୋର୍ଟ କରୁନଥିଲା, କିନ୍ତୁ ଆଜି ମଧ୍ୟ ସମାଜର ଅନେକ ଜାଗାରେ ମୁଁ ପ୍ରତିଷ୍ଠିତ ହେଇପାରିଛି। କାହିଁକି ନା ମୋର ଲକ୍ଷ୍ୟକୁ ମୁଁ ଧାର୍ଯ୍ୟ କରିଥିଲି, ମୋ ନିଜ ହାତରେ ମୁଁ ସ୍ଥିର କରିଥିଲି ମୋତେ କେଉଁଠିକି ଯିବାର ଅଛି। କାରଣ ମହିଳାମାନେ ହେଲେ କଠୋର ନିଷ୍ପତ୍ତି ସେମାନେ ନେବାରେ କେବେ ହେଳା କରନ୍ତି ନାହିଁ। ଆପଣ ଯଦି ସତୀ ସୀତାଙ୍କର କଥା କହିବେ, ଯେତେବେଳେ ଜନନୀ ଆମେ କହୁ, ଯେତେବେଳେ ଗର୍ଭ ଫାରିକି ତାଙ୍କୁ କୁହାହେଲା ତମେ ପ୍ରମାଣ ଦେବ ତମର ନାରୀତ୍ୱର, ସେତେବେଳେ ଗୋଟେ ମା କହିଲେ ହଁ ମୁଁ ପ୍ରମାଣ ଦେବି। କାରଣ ସେ ଜାଣିଥିଲେ କି ମୋର ଲକ୍ଷ୍ୟ କ'ଣ, ମୋତେ କେଉଁ ବାର୍ତ୍ତା ଦେବାର ଅଛି ସମାଜକୁ। କାରଣ ନାରୀ ସେତିକି ସୁଦୃଢ଼, ସେତିକି ମଜବୁତ ଆଉ ସେତିକି ଯେଉଁ ନିର୍ଣ୍ଣୟ ନେଇପାରିଥାଏ ନିଜ ପାଇଁ କି ତା ପାଇଁ କେଉଁଟା ଠିକ୍ କେଉଁଟା ଭୁଲ। ତେଣୁକରି ରାଜେଶ, ଆଜି ଯେତେବେଳେ ଆମର କର୍ତ୍ତବ୍ୟ ଚ୍ୟାନେଲର ମହିଳାମାନଙ୍କ ପାଇଁ କିଛି କହିବା ପାଇଁ ମୋତେ ଆପଣ ସୁଯୋଗ ଦେଲେ, ମୁଁ ଦୁଇଟା କଥାରେ ମହିଳାମାନଙ୍କୁ କହିବି। ଆମେ ପିଲାବେଳେ ପଢ଼ିଥିଲେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ସେଇ କବିତାଟା ମୋର ଆଜି ବି ମୋର ମନରେ ଆସେ। ଯଦି ରାସ୍ତା ଖରାପ ଅଛି, ମୋତେ ମଧୁସୂଦନଙ୍କ ଭଳିଆ ହେଇକି ରାସ୍ତାକୁ ମୋତେ ତିଆରି କରିବାକୁ ପଡ଼ିବ, ନା କି ମୋତେ ଆଲୋଚନା କରିବାକୁ ପଡ଼ିବ। କାରଣ ସମାଜକୁ ମୋତେ ଯିବାକୁ ଅଛି ମାନେ ମୋତେ ମୋଠୁ ଆରମ୍ଭ କରିବାକୁ ପଡ଼ିବ। ସେ ପୁରୁଷ କିମ୍ବା ମହିଳା ମୁଁ କେବେ ଦେଖେ ନାହିଁ। ମୁଁ ସବୁବେଳେ ଦେଖେ ସମାଜର ଅନେକ ଲୋକ ଭିତରେ ମୁଁ ମଧ୍ୟ ଗୋଟିଏ ଗୁଣ୍ଡୁଚି ମୂଷା। ତେଣୁକରି ଯେଉଁ ଭାବରେ ମୋର ଦୃଢ଼ ନିଷ୍ପତ୍ତି ଗୋଟେ ମହିଳା ନେଇପାରେ, ତାର ସମଗ୍ର କାମ ଦେଖିବେ, ଘରର ସବୁ କାମକୁ ଗୋଟେ ମହିଳା ଯେପରି ଭାବେ କରିପାରେ ଦକ୍ଷତାର ସହିତ, ସେ ରୋଷେଇ ଠାରୁ ଆରମ୍ଭ କରିକିନା ବ୍ୟାଙ୍କର କାମ ପର୍ଯ୍ୟନ୍ତ, ବ୍ୟାଙ୍କର କାମ ଠାରୁ ଆରମ୍ଭ କରି ଇଞ୍ଜିନିୟରିଂ କାମ ପର୍ଯ୍ୟନ୍ତ ମହିଳାର ଯେପରି ଦକ୍ଷତା ନିଜର ନିଷ୍ପତ୍ତି ସବୁ ନେଇପାରେ, ତେଣୁକରି ସେ ଦିଗରେ ମୁଁ ଭାବେ ମହିଳାମାନେ ସବୁଠୁ ଭଲ। ମହିଳାମାନଙ୍କର ବାଧକ କେହି ସାଜନ୍ତିନି। ମହିଳାମାନେ ନିଜର ଚତୁରତାର ସହିତ, ନିଜ ବୁଦ୍ଧିମତ୍ତାର ସହିତ, ନିଜର ଜ୍ଞାନର ସହିତ ଯଦି ସମସ୍ତଙ୍କୁ ନେଇକି ଆଡ଼ଜଷ୍ଟମେଣ୍ଟ କରିପାରିଲେ, ମନେ ରଖନ୍ତୁ ମହିଳା ଗୋଟେ ହେଲା କଠୋର ନିଷ୍ପତ୍ତି ନେଇପାରେ, ଆଉ ସେ ନିଷ୍ପତ୍ତିଟି ହେଲା ସର୍ବାଙ୍ଗୀନ ଉନ୍ନତି। ମହିଳାର କେହି ଶତ୍ରୁ ନୁହନ୍ତି, ମନେ ରଖନ୍ତୁ। ଆଜି ମୋତେ ସମସ୍ତେ କୁହନ୍ତି, ମୁଁ କିନ୍ତୁ ମହିଳାର ସମାଜ ଶତ୍ରୁ ନୁହେଁ, ମହିଳାର କେହି ଶତ୍ରୁ ନୁହେଁ, ମହିଳାର ଶତ୍ରୁ ଗୋଟେ ମହିଳା ହିଁ ଗୋଟେ ମହିଳାର ଶତ୍ରୁ। ସେଥିପାଇଁ ସାମାଜିକ ପରିବର୍ତ୍ତନ ମହିଳାମାନଙ୍କ ଠାରୁ ଆରମ୍ଭ ହେବା ଦରକାର ଅଛି। ଯେଉଁ ପ୍ରଶ୍ନ ମୋତେ ପଚାରିଲେ କି ଘରୁ ପ୍ରଥମେ ପ୍ରତିବନ୍ଧକ କିଏ ସାଜେ, ଗୋଟେ ମହିଳା ପ୍ରତିବନ୍ଧକ ସାଜିଥାଏ ଗୋଟେ ମହିଳାର। ତେଣୁକରି ସେ ସମାଜକୁ ମୁଁ ଦେଖିଛି, ସେ ସମାଜକୁ ଆପଣମାନେ ଦେଖିଛନ୍ତି, ସେଇ ସମାଜକୁ ବଦଳାଇବା ପାଇଁ ଆଜି ମୁଁ ଏଇଠି ବସିଛି କି ମହିଳା ଦିନେ ଆଗକୁ ଗଲେ କେତେ ମହିଳାଙ୍କର ଯେଉଁ କହନ୍ତି ସର୍ବାଙ୍ଗୀନ ଉନ୍ନତି ହେବ, ତାକୁ ମୋତେ ବଦଳିବାକୁ ପଡ଼ିବ। ମହିଳା ଚାରିଦ୍ୱାର ଯେତେବେଳେ ଘର ଡେଇଁକି ଆସୁଛି, ତା ଘରର କର୍ତ୍ତବ୍ୟ ସହିତ, ଘରର କାମ ସହିତ, ମୋର ଘରର ବଂଶର କୂଳ ରକ୍ଷା କରି ମୁଁ ଯେତେବେଳେ ଦାଣ୍ଡକୁ ଆସୁଛି, ମୁଁ ଭାବୁଛି ମୁଁ ଜଣେ ଉଦାହରଣ ସାଜିବି କି ଗୋଟେ ମହିଳା କେବେ ମହିଳାର ଶତ୍ରୁ ହେବା ଦରକାର ନାହିଁ। ମୋ ଶାଶୁ ବୁଝିବା ଦରକାର ଅଛି ମୋ ବୋହୂ କେଉଁଠି ପାଇଁ ଯାଉଛି, ମୋ ସ୍ୱାମୀ ବୁଝିବା ଦରକାର ଅଛି ମୋ ସ୍ତ୍ରୀ କେଉଁଠିକି ଯାଉଛି। ଆଉ ମୁଁ ତାଙ୍କର ସେଇ ବିଶ୍ୱାସ, ସବୁଠୁ ବଡ଼ କଥା ତାଙ୍କ ବିଶ୍ୱାସରେ ମୋତେ ଖଡ଼ା ଉତରିବାର ଅଛି। ନହେଲେ ରାମ କହିଥିଲେ ସୀତାକୁ ତ ସତୀତ୍ୱର ପରୀକ୍ଷା ନେବି। ଆଉ ସେ ସମାଜକୁ ମୁଁ ମଧ୍ୟ ଦେଖିଛି, ଯେତେବେଳେ ମୁଁ ଜଗି ରଖିକି ସମସ୍ତଙ୍କର ସମ୍ପର୍କକୁ ସମ୍ମାନ ଦେଇକି ଗୋଟେ ମହିଳା ଆଗକୁ ଯାଏ, ମନେ ରଖନ୍ତୁ ସମସ୍ତେ ତାର ନିଜର ହେଇଯାଏ, ଯେଉଁ ପରିବାର କୁଟୁମ୍ବ ତାର ସମସ୍ତେ ନିଜର ହେଇଯାଆନ୍ତି। ଆଉ ସର୍ବେ ଭବନ୍ତୁ ସୁଖିନ ହିସାବରେ ସେ ମହିଳା ନିଜକୁ ମଧ୍ୟ ସେଇ ଜାଗାରେ ଠିଆ କରିଥାଏ, ଯେଉଁ ସମାଜକୁ ସେ ଦେଖିଥାଏ, ଯେଉଁ ସମାଜକୁ ସେ ମାର୍ଗଦର୍ଶନ କରିବାକୁ ଆସିଥାଏ, ଯେଉଁ ସମାଜକୁ ନିଜେ ତିଆରି କରିବ ବୋଲି ସେ ବିଶ୍ୱାସରେ ସେ ମୂଳଦଣ୍ଡ ମୂଳପିଣ୍ଡ ପକାଇଥାଏ। ତେଣୁକରି ଆଶା କରେ, ଯେତେବେଳେ ମହିଳାମାନଙ୍କର କଥା ଆସେ, ମୁଁ ସବୁବେଳେ ମହିଳାମାନଙ୍କୁ ନେଇକି ବହୁତ ଆନ୍ଦୋଳିତ ହୁଏ। ମୁଁ ଭାବେ, ମହିଳାମାନଙ୍କୁ ଯେତେବେଳେ ଚାରିକାନ୍ଥ ଡିଏଇକି ପଠେଇ ଦେଉଛି, ସେ କୁଆଡ଼େ ଯାଉଛନ୍ତି? କିଏ କହୁଛି, ମା, ମୁଁ ଗୀତ ଗାଇବା ପାଇଁ ଯାଇକି ଫିଲ୍ମ ଦେଖୁଛି, ତ କେତେବେଳେ ଗୋଟେ ଝିଅ ଯାଇକି କଲେଜର ଗୋଟେ ପିକନିକ୍ ପ୍ଲେସ୍ରେ ମୋତେ ମିଳୁଛି। ଯେତେବେଳେ ତା ମୃତଦେହ ଦେଖେ, ମୁଁ ଯେତେବେଳେ କେସ୍କୁ ଇନଭେଷ୍ଟିଗେସନ୍ କରେ, ସେ ମା କୁହନ୍ତି, ମା, ମୁଁ ଜାଣିନଥିଲି ମୋ ଝିଅ ଯାଇକି ଏଠି ଥିଲା, ମୋ ଝିଅ ଯାଇକି ସେଠି ଥିଲା। ଏଇ ଯେଉଁ ଅବିଶ୍ୱାସ ଭିତରେ ଯେଉଁ ମହିଳାମାନେ ନିଜକୁ ଠିଆ କରେଇଛନ୍ତି, ମୁଁ ସବୁବେଳେ ପ୍ରଶ୍ନ କରେ ମହିଳାମାନଙ୍କୁ, ତମେ ଅବିଶ୍ୱାସ ତମେ ଜନ୍ମ କରିଛ, ତମେ ବାପା ମାଆଙ୍କର ଅବିଶ୍ୱାସ ପାତ୍ର ତମେ ହେଇଛ, ବିଶ୍ୱାସ ତମେ ଦେଇପାରିଲ ନାହିଁ। ଯେତେବେଳେ ଯାଇ ତମେ ନାରୀର ପରିଭାଷାକୁ ବୁଝିବ ନାହିଁ, ନାରୀର ସମ୍ମାନକୁ ତମେ ରଖିବ ନାହିଁ, ସମାଜ ତମକୁ କେବେ ମଧ୍ୟ କ୍ଷମା ଦେବ ନାହିଁ। ତେଣୁକରି ମହିଳା ହିସାବରେ ମୁଁ ଚେଷ୍ଟା କରେ, ମୁଁ ନିଜକୁ ସେତିକି ସମ୍ମାନିତ କରିବି କି ଚାରିଟା ସମାଜକୁ ଯେତେବେଳେ ଯିବି, ମୋତେ ପଚାରିବେ ନାହିଁ କି ମା, ତୁ କେତେବେଳେ ଆସିଥିଲୁ, କେଉଁଠିକି ଯାଇଥିଲୁ। କାରଣ ସେ ଯେଉଁ ଦ୍ୱନ୍ଦ୍ୱ, ସେ ଯେଉଁ ସନ୍ଦେହ ମୁଁ କେବେ ସମାଜକୁ ଦେବି ନାହିଁ। ତେଣୁକରି ମୋର ପରିବାର ମୋର ସବୁବେଳେ ଶକ୍ତି ହେବେ, ମୋର ସମାଜ ମୋର ଶକ୍ତି ହେବ, ମୋ ଭାଇମାନେ ମୋର ଶକ୍ତି ହେବେ, ମୁଁ ଯେତେବେଳେ ଆଗକୁ ଯିବି। ଆଉ ନାରୀକୁ କେହି କେବେ ରଖିନାହାନ୍ତି। କାନ୍ତ ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, ବିକଳ ଜୀବନ ମଣେ ଜଗତ ବିଫଳ। ଭାସୁଥାଏ ଜୀବ ଯଦି ସଂସାର ସାଗରେ, ତରିବାର ନାବ ଥାଏ ବନିତା ହାତରେ। ତେଣୁକରି ନାରୀ ସବୁର ଶ୍ରେଷ୍ଠ। ନାରୀ ହେଲା ସର୍ବ ସଂହାର କରିପାରେ, ନାରୀ ହେଲା ସୃଷ୍ଟିକର୍ତ୍ତା, ନାରୀ ହେଲା ଜନ୍ମକର୍ତ୍ତା। ତେଣୁକରି ନାରୀକୁ କେହି ରଖିପାରିବେ ନାହିଁ, ଏଇଟା ମୋର ମତ। ନାରୀ ହେଲା ତାର ନିଜର ବିଷୟରେ ଚିନ୍ତା କରିବା ପାଇଁ ନାରୀ ଯଥେଷ୍ଟ, ସମାଜ ପାଇଁ ଯଥେଷ୍ଟ, ଆଉ ନାରୀର ଶତ୍ରୁ କେହି ନୁହନ୍ତି। ତେଣୁକରି ସମାଜ ପାଇଁ ମଧ୍ୟ ନାରୀ ଗୋଟେ ଉଦାହରଣ।
ଧନ୍ୟବାଦ। ସମୟ ସରିଯାଇଛି, ଆମେ ହଁ,
ମୁଁ ଗୋଟିଏ କଥା କହିବି, ମ୍ୟାଡ଼ାମ୍ ଯାହା କହିଲେ, ଆପଣ ସବୁବେଳେ କିଛି କରିବାର ସୁଯୋଗ ଯଦି ଖୋଜିବେ, ତାହେଲେ ଆପଣ କରିବେ ଆଉ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। So first call yourself, do not waste your time on others. ଆପଣ ଯଦି କାହା ପାଇଁ ଅପେକ୍ଷା କରିବେ, କେବେ କେହି ଆପଣଙ୍କ ପାଖରେ ଆସିବ ନାହିଁ। ପରିବର୍ତ୍ତନ ସବୁବେଳେ ମୋ ପାଖରୁ, ମୁଁ ପରିବର୍ତ୍ତନ କରିବି, ତାପରେ ଆପଣଙ୍କ ପଛରେ ସମସ୍ତେ ଆସିବେ। ତ ସବୁବେଳେ ଗୋଟିଏ ଜିନିଷ ହିଁ ଆମ ମାଇଣ୍ଡରେ ରହିବା ଦରକାର, ପରିବର୍ତ୍ତନ ମୋ ଠାରୁ ହେବା ଦରକାର। First call yourself. ଆପଣ ଜାଣିବା ଦରକାର who are you. ଆପଣ ଯେତେବେଳେ ଜାଣିପାରିବେ ଆପଣ କିଏ ଆଉ ଆପଣଙ୍କ ଭିତରେ ଆପଣଙ୍କର ହିଁ ବିଶ୍ୱାସ ରହିବ, ସେତେବେଳେ ଆପଣ ସବୁବେଳେ ଆଗରେ ରହିବେ ଆଉ ସଫଳତାର ଶୀର୍ଷରେ ପହଞ୍ଚିବେ। ସେ ନାରୀ ହୁଅନ୍ତୁ କି ପୁରୁଷ, ସମାଜକୁ ନାରୀ ପୁରୁଷ ଉଭୟଙ୍କର ଆବଶ୍ୟକତା ରହିଛି ଆଉ ସମସ୍ତଙ୍କର ସମାନ କର୍ତ୍ତବ୍ୟ ଆମର ରହିଛି। Thank you.
ବହୁତ ବହୁତ ଧନ୍ୟବାଦ। ହେ ନାରୀ, ତୁମେ ବନ୍ଦନୀୟା, ତୁମେ ପୂଜନୀୟା, ତୁମେ ଶକ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତାଂ, ନାରୀ ତୁମେ ମା, ନାରୀ ଶକ୍ତି ଜୟ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଆମ ସହିତ ଏତେ ସୁନ୍ଦର କଥା ସେୟାର କରିଥିବା ପାଇଁ। ଇ କ'ଣ? ମୁଁ ଏଇ ଯେଉଁ ସମ୍ମାନଟି ମୁଁ ବର୍ତ୍ତମାନ ଚେଷ୍ଟାରେ ଅଛି, ମୁଁ ପାଇବା ପାଇଁ ବର୍ତ୍ତମାନ ସକ୍ଷମ ହେଇନି ବୋଲି ଭାବୁଛି। ସେଇଦିନ ହେବି ଯେଉଁଦିନ ଯେମିତି ମୋର ବଡ଼ ଭାଇ କହିକି ଗଲେ, ପକ୍ଷବାଦୀ ସାମ୍ବାଦିକ ହେବି, ଓଡ଼ିଶା ଆଉ ଭାରତର କୋଣାନୁକୋଣରେ ପହଞ୍ଚି ପାରିବି ମୋ ସ୍ୱର ବା ମୋ ମାଧ୍ୟମରେ ଓଡ଼ିଶା ଆଉ ସାରା ଦେଶର ସ୍ୱର ପହଞ୍ଚି ପାରିବ, ସେଦିନ ୟାକୁ ମୁଁ ନିଶ୍ଚୟ ଗ୍ରହଣ କରିବି। ସସମ୍ମାନ ମାଗିକି ନେଇଯିବି ନଦେଲେ।